ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଦୁର୍ଗା ପୂଜା ଭ୍ଲଗ୍ସକୁ। ଏବେ ମୁଁ ଅଛି ଫିଲହାଲ ଗାଁରେ, ବାଲେଶ୍ୱରରେ ନାହିଁ। ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ ବି। ଶାରଦୀୟ ଦୁର୍ଗା ପୂଜାରେ ମୋର ସମସ୍ତ ଓଡ଼ିଆ ପିଲା ଫ୍ୟାମିଲିର ସମସ୍ତ ମେମ୍ବର୍ସ ଆଉ ଯେତିକି ଜଣ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଦୁର୍ଗା ପୂଜାରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଆଜି ହେଉଛି ପବିତ୍ର ଅଷ୍ଟମୀ ଦିନ। ଆଜି ସମସ୍ତେ ପୂଜା କରିବା ପାଇଁ ଯିବେ ଆଉ ଆମେ ବି ସବୁ ପୂଜା କରିବା ପାଇଁ ଯିବୁ। ମୁଁ ବି ସଂକଳ୍ପ କରିବି। ଏଯାଏଁ କିଛି ଖାଇନାହିଁ, ପାଣି ବି ପିଇନାହିଁ, ଉପାସ ଅଛି। ମୁଁ ଏବେ ଯାଉଛି ମଣ୍ଡପକୁ, ପୁଣି ଆସିକି ପୁଣି ମମି ଏକାକୁ ପୁଣି ନେଇକି ଯିବା ପାଇଁ ପଡ଼ିବ। ତ ମୁଁ ଆଗେ ଯାଉଛି ମଣ୍ଡପ, ଦେଖିବି ପୂଜା କେତେବେଳେ କ'ଣ ହେଉଛି, ତାପରେ ଆସିକି ନେବି। ଆପଣମାନଙ୍କୁ ବି ଦେଖେଇବି ମଣ୍ଡପରେ କେତେ କ'ଣ ଲୋକ, କିଏ କିଏ ପୁରୁଣା ସାଙ୍ଗ ସବୁ ଦେଖା ହେଉଛନ୍ତି, ଛୋଟବେଳ ସାଙ୍ଗ କେଉଁମାନେ ଦେଖା ହେଉଛନ୍ତି। ତ ଟ୍ରାଏ କରିବି ସମସ୍ତଙ୍କୁ ଦେଖିବା ପାଇଁ। ଆଉ ସେଠି ଯେଉଁ ସ୍ପିକର ବାଜୁଛି, ସାୟଦ ମୁଁ ସେଠି କଥା ନ ହେଇପାରେ, କମ୍ କଥା ହେଇପାରେ, ବଟ୍ ଭଏସ୍ ଓଭର୍ ବି ଦେଇଦେବି ପରେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଦୁର୍ଗା ପୂଜା କେମିତି କଟେଇଲେ ଟିକେ କମେଣ୍ଟ ମୋତେ ଜଣେଇବେ, ଆଉ ଉପାସ କରିଥିଲେ ନାହିଁ ସେଟା ବି ଜଣେଇବେ, ଠିକ୍ ଅଛି? ତ ଚାଲନ୍ତୁ ଯିବା।
A few inches later.
ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଯାଇଛେ ପୁଣି ବୁଲିବା ଦୋକାନ। ଆଉ କାଲି ଯେଉଁ ଭିଡ଼ିଓ ବନେଇଥିଲେ ତାକୁ ଟିକେ ଅପଲୋଡ଼ କରିବା, କାହିଁକିନା ଆମ ଗାଁ ଟିକେ ନେଟୱାର୍କ ଇସ୍ୟୁ ହେଉଛି। ଏଇଠି ଲଗେଇଛି, ଏଠି ତାର ଯେଉଁ ଜିଓର ଏୟାର ଫାଇବର ଲଗେଇଛି, ସେ ଟିକେ ଅପଲୋଡ଼ କରିବା ଭିଡ଼ିଓଟା। ଆଉ ଅପଲୋଡ଼ କରିସାରିକି ସିଏ ବି ବାହାରିକି ଆସିଛି ପୁରା ରେଡ଼ି ହେଇକି। ତାପରେ ଯିବା ଆମେ ସବୁ ହେଉଛୁ ପୁଷ୍ପାଞ୍ଜଳି ହେରିକା ଦେବା, ସଂକଳ୍ପ କରିବା, ସେଇଟା ତ ଦେଖେଇବା ଆପଣଙ୍କୁ, ଠିକ୍ ଅଛି? ତ ଟିକେ ଏତିକି ସମୟ ଭିତରେ ମୁଁ ଭିଡ଼ିଓଟା ଅପଲୋଡ଼ କରିଦିଏ, କରିଦେଇ ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି।
3 days later.
ତ ସାଙ୍ଗମାନେ, ଭିଡ଼ିଓ ପୁରା ଅପଲୋଡ଼ ହେଇଛି ଏବେ, ଆଉ ଟାଇମ୍ ବି ହେଇଗଲାଣି 10ଟା ପାଖାପାଖି। ଆମେ ବି ଯିବା ହେଉଛୁ ପୁଷ୍ପାଞ୍ଜଳି ଆଉ ସଂକଳ୍ପ କରିବା ପାଇଁ। ଆମେ ଏବେ ଗୁଲାଇ ମୁଁ ଯାଉଛେ, ତାପରେ ନିଜେ ଏକା ଆସିଲେ ସେମାନେ ପୁଣି ଯିବେ ପରେ। ତ ସାଙ୍ଗମାନେ, ଫାଇନାଲି ଏବେ ୟାର କାମ ସରିଲା, ଆଉ ଏବେ ଯିବା ଆମେ ହେଉଛୁ ମଣ୍ଡପ ଆଡ଼େ। ଆଉ ସେତେବେଳଠୁ ବସିଛେ, ଲୋକ ପ୍ରବଳ ଭିଡ଼ ଥିଲେ ସକାଳୁ ସକାଳୁ ବି। ଆଉ ଏବେ ପୁଣି ଆଉ ଗୋଟେ କାମ ରହିଲା ଖାଲି, ସେଟା ସାରି ଦେଇକି ସେ ଯିବ। ଆଉ ବାହାରେ ଯାଇକି ପୁଣି ଟିକେ ସଂକଳ୍ପ କରିଦେବା। ଭାଇ ଫାଇ ଫୋନ୍ ମାରିଲେଣି, ସେଠି ସବୁ ଅଛନ୍ତି। ଏଠି ଠିଆ ହେଇଛି ଆମ ଲାଲ ପ୍ୟାରୀ କୁଟୁ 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 କ୍ୟୁଟି।
धन्यवाद।
ଆଜି ଖରା କରିଛି ପ୍ରବଳ, କିନ୍ତୁ ଆପଣଙ୍କୁ କ୍ୟାମେରା ଦେଖାଯାଉଥିବ, ୱେଦରଟା ପୁରା ଜବରଦସ୍ତ ଦେଖାଯାଉଥିବ ମୁଁ ଜାଣିଛି। ଭାଇ, ଯିବା ନା ଯିବାନି ଆଜି? ପୁରା ଡନ୍ ଭଳିଆ ଗୋଟେ ଟିକା ମାରିଦେଇକି।
क्या नाम बताया?
भूपेंद्र जोगी।
यूएस में कहाँ कहाँ गए हैं आप?
यूएस में बहुत जगह गया हुआ हूँ मैं।
नाम बताइए।
भूपेंद्र जोगी।
ଏ ମତେ ଗୋଟେ ଗୁଆ, ଗୋଟେ ବ୍ରତ ଗୋଟେ ଦିଅ ନା। ନା ମାନେ ମୁଁ ଏଇନା ନେମି ଏଇଠୁ ଆଙ୍କ ପାଖରୁ। ଚା ନେଇଗଲେ ଗୁଆ ଆଉ ବ୍ରତ ଆଉ।
ଦେଖେ ଦେଖି।
ସଂକଳ୍ପ କରିବା ବା। ଭାଇ, ଜୁତା କାଠି ଖୋଲିବା। ହଁ, ସେଠି ଖୋଲିବା ସେଠି।
ଉପାସ କରିନାହାନ୍ତି, ଖାଇ ଖାଇକି କିଛି ତ ହବନି ଆଜ୍ଞା।
ଇଏ ଦୁର୍ଗା ପୂଜାରେ ଟାର୍ଗେଟ ନେଉଛି ବୋଧେ, ଦୁର୍ଗା ପୂଜାରେ ଟାର୍ଗେଟ ନେଉଛି ଡଲାର। ନିନି ଚିଣ୍ଟୁଆ ଦୁର୍ଗା ପୂଜାରେ ଟାର୍ଗେଟ ନେଉଛି ଡଲାର।
ଆଚ୍ଛା।
ଏଠି ଏତେ ଭିଡ଼, କେଠି ପଶିବା? ଭିଡ଼ ଏବେ 10ଟା ବେଳକୁ ଏତିକି ଭିଡ଼।
ଦୁବାଇ ଫେରନ୍ତା।
ପୁରା କାମ ଏମିତି ଚାଲିଛି ଯେ ମାନେ ମନ ଧ୍ୟାନ କେହି ଆଡ଼େ ନାହିଁ। ପୁରା ମନ ପ୍ରାଣ ଲଗେଇ କାମ ଚାଲିଛି। ଏତେ ଭିଡ଼ ସଂକଳ୍ପ ପାଖର। ବେ ଚୁପା ଛଡ଼ଉନୁ। ଆଉ ବ୍ରାହ୍ମଣ।
ଇଏ ପୁରା ଛଡ଼େଇବ।
ବେ ହଁ, ସେତିକି ଛଡ଼ାବେ, ନଷ୍ଟ ହେଇଯିବ ବେ, ଖାଇପାରିବେନି। କାମ ଦେଖୁଛ, ପୁରା କଦଳୀ ଚୁପା ଛଡ଼େଇ ଯାଉଛି। ଡଲା ଉଠା ହଉଛି। ଆମର ସଂକଳ୍ପ କରିବା ବି ସଂକଳ୍ପ ଠିଆ ହେଇଛି ଯେତେବେଳେ 4-5 ତାରିଖ ଆଡ଼େ ପ୍ରବଳ ମାତ୍ରାରେ ଭିଡ଼।
Much, much later.
ଆମର ସଂକଳ୍ପ ବି ସରିଯାଇଛି, ଫୁଲ ଲାଗିଯାଇଛି, ଟୀକା ଲାଗିଯାଇଛି, ସଂକଳ୍ପ ସରିଯାଇଛି। ଏ ଠିଆ ହେଇଛି, ହସୁ କିସ ଏ ପୂଜା କରିଦେଇକି।
1:30 ବାଜିଲାଣି, ଲୋକଙ୍କ ଭିଡ଼, ପୁଷ୍ପାଞ୍ଜଳି ଦେଉଛନ୍ତି ଲୋକ। ପୁଣି ଏତିକି ଆହୁରି ଡଲା ରହିଲାଣି, ପୂଜା ହବ। ହାଲତ ପୁରା ଖରାପ ହେଇଗଲାଣି।
3 hours later.
ତ ସାଙ୍ଗମାନେ, ବହୁତ କାମ କଲା ପରେ ମାନେ ଏବେ ହାଲତ ପୁରା ଢିଲା, ପୁରା ଢିଲା।
ମୋବାଇଲ।
ମଣ୍ଡପରୁ ଆସିକି ଟିକେ ଆଇସ୍କ୍ରିମ୍ ଖାଉଛେ। ଏଇଠି ଇଏ ପଳେଇ ଆସିଛି ଆଗୁଆ। ଆମେ 2 ଜଣ କାମ କରିକି ଏଇନା ଆସିକି ଟିକେ ବସିକି ଆଇସ୍କ୍ରିମ୍ ଖାଉଛେ। ବେଶୀ ଟିକେ କହୁଥିଲେ ପ୍ରଶାନ୍ତ।
ଟିକେ ଖାଲି ପରେ କଲ୍ କରୁଛି।
ଖାଇବା ହେଇଛି, ଖାଇକି ଯିବୁ। ମୁଁ ତ ଖାଇବାର ନାହିଁ। କିଛି ଗୋଟେ ଖାଇବା ହେଇଛି କହୁଥିଲ ନା ଏଠି?
ଆଉ
ଯାଇଥିଲ? ମମି ପରଟା ବନେଇଛି, ଫୋନ୍ ଅଛି, ମୁଁ ଯାଇନି। ଯିବି ଗଲେ ଖାଇବି। ସନ୍ଧ୍ୟାବେଳେ କେବେ ପଳେଇ ହୁଅନ୍ତା ବୁଲତେ। ପଳେଇବା।
ବାରିପଦା ଚାଲ ନା।
ତୁଳସୀ ଚଉରା ତ କରିଛନ୍ତି, ଖତରନାକ କରିଛନ୍ତି। ତୁଳସୀ ଚଉରା ପୁରା ରାଜବାଟୀଟା କରିଛନ୍ତି।
346 minutes later.
ଦେଖିବୁ କହ, କିସ ଭିଡ଼ିଓ ଦେଖିବୁ କହ, କେ ଭିଡ଼ିଓ ଦେଖିବୁ? ତୋ ଦାନ୍ତ କି ଲାଗେ କହ। ଏଇ ଚନ୍ଦନ, ତୋ ଦାନ୍ତ କି ନେଲା କହ। ଇ କର ନା, ଇ କର ନା, ଇ କର, ଇ କର। ତ ସାଙ୍ଗମାନେ, ଆପଣ ତ ଦେଖିଲେ ସବୁ ମାନେ କେମିତି ପୂଜା ହେଲା, କ'ଣ ହେଲା, କେତେ କାମ ସବୁ। ମାନେ ଯେତେ ହେଲେ ବି ଗାଁ ପୂଜା ତ ହାତ ଲଗାଇବା ପାଇଁ ପଡ଼େ କାମରେ, ଆଉ ହାତ ନ ଲଗେଇଲେ ଗୋଟେ ମନଟା ବି ଭଲ ଲାଗେନି। ଆଉ ମାଆଙ୍କ ପାଖରେ ଯଦି କାମ କରିବା ପାଇଁ ସୁଯୋଗ ମିଳୁଛି, ତ ମୁଁ ସେ ସୁଯୋଗକୁ ହାତ ଛଡ଼ା କରିବା ପାଇଁ ଚାହେଁନି। ତ ସବୁ ଫିଲହାଲ ପୂଜା ହେକା ସବୁ ସାରିକି ମୁଁ ଟିକେ ଆଇସ୍କ୍ରିମ୍ ଖାଉଥିଲି। ଆଇସ୍କ୍ରିମ୍ ହେକା ଟିକେ ଥମ୍ସଅପ୍ ହେକା ପିଇ ସାରିକି ଘରକୁ ଆସିଥିଲି। ଘରୁ ଟିକେ ଖାଇକି ଏବେ ପରଟା ଆଉ ଆଳୁ ଭଜା ଖାଇକି ପୁରା ପେଟ ଟିକେ ଶାନ୍ତି ପାଇଲା। ସକାଳ ପାଖରୁ ଉପାସ ଥିଲି। ଆଉ ଘରକୁ ବି ସବୁ ଆସିଛନ୍ତି, ସବୁ ଭାଇ ଭଉଣୀ ହେରିକା ସବୁ ଆସିଛନ୍ତି। ଆଉ କିଏ ଆସିବ ନ ଆସିବ ମୁଁ ତ ଜାଣିନି, ଏତେ କଥା ବୁଝି ନାହିଁ। ଭେଣେଇ ହେରିକା ସବୁ ଆସିଛନ୍ତି। ତ ସେମାନେ ସବୁ ରହିବେ, ସନ୍ଧ୍ୟାବେଳେ ସବୁ ସନ୍ଧି ପୂଜା ବି ହେବ, ତ ସେତେବେଳେ ସବୁ ଆସିବେ। ମୁଁ ବି ସେତେବେଳେ ଥିବି, ଆପଣଙ୍କୁ ବି ଦେଖେଇବି ଭିଡ଼ିଓରେ। ଆଉ ଆପଣମାନଙ୍କର ସବୁ ଆଜି ଅଷ୍ଟମୀଟା କେମିତି ଗଲା, ମୋତେ ଟିକେ କମେଣ୍ଟରେ କୁହନ୍ତୁ। ଆଉ ଏବେ ମୁଁ ଫିଲହାଲ ତ ମୁଁ ବାହାରେ ଅଛି, କାହିଁକିନା ମୁଁ ଯାଉଛି ହେଉଛି ପୁଣି ଥରେ ଛକକୁ। ସେ ଘର ଟିକେ ମାନେ ଯେତେବେଳେ ପୂଜା ବଜାର ୟାର, ପୂଜା ବଜାରରେ ମୋତେ ଟିକେ ପୂଜା ପର୍ବାଣୀରେ ଟିକେ ରହିତେ ଭଲ ଲାଗେନି ଘରେ। ତ ମୁଁ ସେଥିପାଇଁ ପୁଣି ଥରେ ଯାଉଛି ଛକକୁ, ଛକରୁ ପୁଣି ମଣ୍ଡପ ଆଡ଼େ ଯିବି। ଏବେ ତ ପୂଜା ଚାଲିଛି, ମାଇକ୍ ତ ଶୁଣାଯାଉଛି ମୋତେ। ଆପଣଙ୍କୁ ଶୁଣାଯାଉଥିବ କି ନ ଯାଉଥିବ ମୁଁ ଜାଣେନି, କାହିଁକିନା ମୁଁ ତ ନଏଜ୍ କ୍ୟାନସଲେସନ୍ ବି ଅନ୍ କରିଛି। ଯାହା ବି ହଉ, ମୁଁ ଆପଣଙ୍କୁ ଯାହା ବି ହେବ ଆଜି ଦିନ ସାରା ମୁଁ ସବୁ ଦେଖେଇବି ଆପଣଙ୍କୁ। ଆପଣଙ୍କୁ ଯଦି ଭ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଭ୍ଲଗ୍ଟିକୁ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ।
A few inches later.
ଏଠି ସବୁ କଖାରୁ ରଖା ହେଇଛି, ବଳି ପକା ହବ। ସନ୍ଧି ପୂଜା ଯେଉଁ ହୁଏ, ମନ୍ତ୍ର ପଢ଼ା ହେଉଛି। ଆମର ପୂଜା ହେବ, ନବମୀ ପୂଜା, ସନ୍ଧି ପୂଜା ହବ। କଖାରୁ ନବା, କଖାରୁ। ସେ କଖାରୁ ନେବା ପାଇଁ ଆମେ ଆସିଲେ, କଖାରୁ ନେବା ପାଇଁ। ଏଇଟା ଦୀପୁ ଧରିଛି କଖାରୁ। ଏଇଟା ଯିବ ଏଇନା ବଳି, ମାନେ ଏ ଯେଉଁ କ'ଣ କୁହନ୍ତି, ସନ୍ଧି ପୂଜା ହେବ। ସନ୍ଧି ପୂଜାର କଖାରୁ ଛେଦନ କରାଯାଏ, ତ ସେଥିପାଇଁ ଆମେ ନେଇକି ଚାଲିଲେ ଏବେ। ଆଉ ସେଠି ପହଞ୍ଚିକି ତମକୁ ଦେଖାଉଛି। ଆଉ ଏଠି ସବୁ କଖାରୁ ରଖାଗଲା, ଏବେ ସଜା ହେଉଛି। ତାପରେ ଏଇଟା ଇଏ କରାହବ, ନବମୀ ପୂଜା ହବ। ଆଉ ତ ଏବେ ସନ୍ଧି ପୂଜା ହବ। ଦେଖିବା, ସବୁ ମାଆଙ୍କର ଆଳତି ହେଉଛି ଏବେ।
ନମୁନ, ଏଠି କାହିଁକି ଆସିଛୁ? କାହିଁକି ଆସିଛୁ? ବୁଲତେ ଆସିଥିଲୁ?
ବୁଲତେ ଆସିଛି ମୋ ଭାଇ ସାଙ୍ଗର।
ବୁଲତେ ଆସିଛୁ?
ହଁ।
ନାତିଆ, ଏ ନାତିଆ, ନାତୁଆ, କୁଆଡ଼େ ଆସିଛୁ? ବୁଲତେ ଆସିଛୁ? ଆଇସ୍କ୍ରିମ୍ ଖାଇଛୁ ନା? ଆଇସ୍କ୍ରିମ୍ ଖାଇଛୁ? ଖାଇନୁ। ଏବେ କଖାରୁ ଛେଦନ ପରେ ମାଙ୍କର ପୁଣି ଥରେ ଆଳତି ହେଉଛୁ, ଆଉ ସବୁ ଲୋକ ଯାଇ ଠିଆ ହେଇଛନ୍ତି ଆଗରେ। ଆମେ ଯିବା। ତ ଏବେ ସବୁ ଆଳତି ନେବେ। ଆଉ ସେଦିନ ତ ଦେଖିଲ ଆମ କଖାରୁ ଛେଦନ ଯେଉଁ ହୁଏ, ବଳି ପ୍ରଥା ଯେଉଁ ରହିଛି ଆଗରୁ। ଆଉ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ।